ଜାତୀୟ ମାନବାଧିକାର କମିଶନ ଟିମ୍ଙ୍କର କିଟ୍ ତନାଘନା। କମିଶନଙ୍କର ଲ ରେଜିଷ୍ଟ୍ରାର ଯୋଗିନ୍ଦର ସିଂ କହିଲେ, ଆଜି ତୃତୀୟ ଦିନରେ ବି ଜାରି ରହିବ ତଦନ୍ତ। କମିଶନଙ୍କ ନିକଟରେ ଦାଖଲ କରିବ ରିପୋର୍ଟ। ଏପଟେ କିସ୍ ଆସି ପଢୁଥିବା ଛୋଟ ପିଲାଙ୍କ ବାବଦରେ ତଥ୍ୟ ସଂଗ୍ରହ କଲା ଏନ୍ଏଚ୍ଆର୍ସି ଟିମ୍। ବାଲୁଗାଁ ଗୁଣ୍ଡରପୁର ଛକରେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ। ଟେକାପଥର ମାଡ଼ରେ ଦୁଇ ଗୋଷ୍ଠୀର 5 ଆହତ। ଉତ୍ତେଜନା ଦୃଷ୍ଟିରୁ ଘଟଣାସ୍ଥଳରେ 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ଏପଟେ ଗଞ୍ଜାମ ଖଲିକୋଟ ଚଣ୍ଡୀପୀଠ ଗାଁରେ ପ୍ରସେସନ ବେଳେ ଗଣ୍ଡଗୋଳ, 3 ଆହତ। ଆଜି ମିଳିବ ଦ୍ୱିତୀୟ କିସ୍ତି ସୁଭଦ୍ରା ଟଙ୍କା। ଅନ୍ତର୍ଜାତୀୟ ମହିଳା ଦିବସରେ ବ୍ରହ୍ମପୁରରେ ଦ୍ୱିତୀୟ କିସ୍ତିର 5000 ଲେଖାଏଁ ଦେବେ ମୋହନ ସରକାର। 1,64,000 ହିତାଧିକାରୀଙ୍କର ଖାତାକୁ ଯିବ ଟଙ୍କା। ଶେଷ ପର୍ଯ୍ୟାୟରେ ସାମିଲ ହିତାଧିକାରୀ ବି ପାଇବେ ସହାୟତା। ହୀରାକୁଦ ଡ୍ୟାମ୍ରେ ପ୍ରସ୍ତାବିତ ନୂଆ ଅତିରିକ୍ତ ସ୍ପିଲୱେ ନିର୍ମାଣ ପ୍ରସଙ୍ଗ ଆଜି କ୍ଷେତ୍ର ପରିଦର୍ଶନ କରିବେ କେନ୍ଦ୍ରୀୟ ଜଳ ଆୟୋଗ ଏବଂ ବିଶ୍ୱ ବ୍ୟାଙ୍କ ପ୍ରତିନିଧି। Dam foundation gallery, sluice gate operation, power channel ବୁଲି ଦେଖିବେ 9 ଜଣିଆ ଟିମ୍। ଆଜି ବସିଛି କଳା ଟଙ୍କା ନେଇ ଏସ୍ଆଇଟି ବୈଠକ। ସୁପ୍ରିମକୋର୍ଟଙ୍କ ପୂର୍ବତନ ବିଚାରପତି ଜଷ୍ଟିସ୍ ଅରିଜିତ ପଶାୟତଙ୍କର ବାସଭବନରେ ମିଟିଂ ଆରମ୍ଭ। ସାମିଲ ରହିଛନ୍ତି ଅର୍ଥନୈତିକ ଅପରାଧର ତଦନ୍ତ କରୁଥିବା ଇଓଡବ୍ଲ୍ୟୁ, ଇଡି, ଜିଏସ୍ଟି, ସିବିଡିଟି ଆଦି ବିଭାଗର ବରିଷ୍ଠ ଅଧିକାରୀ। ରାଜ୍ୟରେ ଧୀରେ ଧୀରେ ବଢୁଛି ତାପମାତ୍ରା। ଆଗକୁ 3ରୁ 4 ଡିଗ୍ରୀ ବଢ଼ିବ ପାରଦ। ଅସମ୍ଭାଳ ହୋଇପାରେ ତାତି। ଆଭ୍ୟନ୍ତରୀଣ ଅଞ୍ଚଳରେ 33% ଯାଏଁ ଗ୍ରୀଷ୍ମ ପ୍ରବାହର ସମ୍ଭାବନା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଗତ 2 ଦିନ ଥଣ୍ଡା ବାୟୁ ପ୍ରବାହ ପାଇଁ ସାମାନ୍ୟ କମିଥିଲା ତାପମାତ୍ରା। ଜହ୍ନରେ ଥାଇପାରେ ଆଶାଠାରୁ ଅଧିକ ପାଣି। ଇସ୍ରୋର ଚନ୍ଦ୍ରଯାନ 3 ତଥ୍ୟରୁ ସାମ୍ନାକୁ ଆସିଲା ବଡ଼ ସମ୍ଭାବନା। ଚନ୍ଦ୍ରର ଦକ୍ଷିଣ ମେରୁରେ ଜଳର ସନ୍ଧାନ କରିବାରେ ଗୁରୁତ୍ୱପୂର୍ଣ୍ଣ ସଫଳତା। ଅହମ୍ମଦାବାଦ ସ୍ଥିତ ଫିଜିକାଲ ରିସର୍ଚ୍ଚ ଲାବୋରେଟୋରୀର ଚନ୍ଦ୍ରଯାନ 3 ରିସର୍ଚ୍ଚ ଟିମ୍ କଲା ଦାବି। ଅନ୍ତର୍ଜାତୀୟ ମହିଳା ଦିବସ ଆଜି। ନାରୀ ସଶକ୍ତିକରଣ, ଅଧିକାର ସୁରକ୍ଷା ଏବଂ ସମାନତାକୁ ନେଇ ସାରା ବିଶ୍ୱ ପାଳୁଛି ୱିମେନ୍ସ ଡେ। ସେଣ୍ଟ୍ରାଲ ରେଲୱେ ପକ୍ଷରୁ ମୁମ୍ବାଇରୁ ଶିରିଡି ଚାଲିଲା ମହିଳା କର୍ମଚାରୀଙ୍କୁ ନେଇ ବନ୍ଦେ ଭାରତ ଏକ୍ସପ୍ରେସ୍। ସଫଳ ମହିଳାଙ୍କୁ ଆଜି ପାଇଁ ନିଜ ସୋସିଆଲ ମିଡିଆ ଆକାଉଣ୍ଟ ଉତ୍ସର୍ଗ କଲେ ପିଏମ୍ ମୋଦି।